ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆର୍ଯ୍ୟନ ବର୍ଥଡେ, ତ happy birthday Aryan. Thank you, thank you, thank you mummy.
Thank you, mommy.
ନାଇଁ, ସେମ୍ ଟୁ you କୁହନ୍ତିନି। Same to you, same to. ସମସ୍ତେ ହାତ ଯୋଡ଼ି ନମସ୍କାର କରିଦେଲେ। ଏମିତି ନମ କରିଦେ ହାତରେ। କହ ନମସ୍କାର। କହ ମୋ ଆଜି ମୋ ବାର୍ଥଡେ କହିଦେ। ବଡ଼ ପାଟି, ବଡ଼ ପାଟି କହ। ଆଜି ମୋବାଇଲ କରିନେଇକି ମତେ ସମସ୍ତେ ୱିଶ୍ କରିବ। ବଡ଼ ପାଟିରେ କହ, ମତେ ୱିଶ୍ କରିବ। ମୁଁ ଯାଉଛି ମନ୍ଦିର ଯିବି। ଆଜି ମୋ ଗୁଗୁଲର ବାର୍ଥଡେ, ଆଜି ମୋ ଗୁଗୁଲର ବାର୍ଥଡେ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଡ୍ରେସଟା ଏବେ ପିନ୍ଧେଇଦେଲି। ଆଉ ଯେଉଁ ୟେଲୋଟା ଦେଖେଇଛି, ସେଟା ରାତିରେ କେକ୍ କାଟିଲା ବେଳେ ପିନ୍ଧେଇବି। ହେଲା, ଠିକ୍ ଅଛି। ଖାଲି ତ ଗରମ କୁଣ୍ଡେଇ କାଣ୍ଡେଇ ଆଉ କିଛି ନାହିଁ। ଆଉ ଗୁଡୁ ଚକୋଲେଟ୍ ନେଇକି ଆସିଛି। ଏବେ ମୋ ପୁଅ ଠାକୁରଙ୍କୁ ନମ କରିବ। ବାବା, ଏଇଠି ଠାକୁରଙ୍କୁ ନମ କରିଦିଅ ବସିକି। ଠାକୁରଙ୍କୁ ନମ କରିଦେଲା। ତା ସାଙ୍ଗମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଏବେ ଚକୋଲେଟ୍ ଦେଇଦେବ। ରାତିରେ କେକ୍ କାଟିଲା ବେଳେ ଦେଖିବା କ'ଣ ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓ ସହିତ, ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଏବେ ଗୁଡୁ ଯିବ, ତାକୁ ସାଇବାବା ମନ୍ଦିର ନେଇକି ଯିବ। ତ ସାଇବାବା ମନ୍ଦିର ନେଇକି ଗଲେ ସେଠି ସେ ଯଦି ପାରିବ ତ ଭିଡ଼ିଓ ବନେଇବ, କାହିଁକିନା ମନ୍ଦିରଟା ଏଇ ପାଖରେ, ସେ ନେଇକି ହିଁ ପଳେଇବ। ସେ ଏବେ ଯିବେ ଭାଇ ଭଉଣୀ, ଆଉ ମୁଁ ତାକୁ କହିବି ସେଠି ଟିକେ ଭିଡ଼ିଓ ବନେଇଦେବ। ଯଦି ସେ ଯେତିକି ପାରିବ ବନେଇବ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ହଁ, ମୋ ପୁଅକୁ ବହୁତ ସାରା ୱିଶ୍ କରିବେ, ଜମା ବି ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଏଠି ସୋମୁ ନେଇକି ପଳେଇ ଆସିଛନ୍ତି ମିଠା। ଆର୍ଯ୍ୟନର ମିଠା ବହୁତ ପସନ୍ଦ, ତ ସେଥିପାଇଁ ସୋମୁ ନେଇକି ଆସିଛନ୍ତି ଆର୍ଯ୍ୟନ ପାଇଁ, ଖାସ୍ କରି ଆର୍ଯ୍ୟନ ପାଇଁ ମିଠା। ତାକୁ ଏଇଠି ନେଇକି ଦେବି, ସେ ଖାଇବ। ନେ ନେ ବାବା, ଆଗ ଖାଇଦିଅ। କାନ୍ଦ ନାହିଁ, ଆଜି କାନ୍ଦନ୍ତିନି। ନି, ଆଗ ଖାଇଦିଅ। ମୁଁ ଦେବି, ସବୁ ଦେବି, ତୁ ଖାଇଦେ ଆଗ। କ'ଣ ଲଗେଇଲୁ? ପଡ଼ିବ ସବୁଆଡ଼େ, ମାନେ ପଡ଼ିବ। କ'ଣ ଲଗେଇଲୁ? କ'ଣ ଲଗେଇଲୁ? ଏଇଟା ଲଗେଇବୁ ବୋଲି କାନ୍ଦୁଥିଲୁ? ହଁ ନା କ'ଣ? ହୁଁ ହେଲା, ହୁଁ। ହଉ ଖା, ଖାଇକି ହାତ ଧୋ ନା। କିଏ ଆଣିଛି?
କାର୍ଟୁନ ଭାଇ।
କାର୍ଟୁନ ଭାଇ। ଆଉ କ'ଣ ଆଣିଛି? କାର୍ଟୁନ। ଦେଖନ୍ତୁ ସାଙ୍ଗମାନେ, ପକୁଡ଼ି। ସେ ଆସିଲା ବେଳେ ତା ପାଇଁ ଡ୍ରେସ୍ ନେଇକି ଆସିଛି। ମ୍ୟାକ୍ସକୁ ଆଣିଛି।
ତମେ ଖୋଲିଦେ, ତମେ ଖୋଲିଦେ।
ଦେ। ଆଉ ସମସ୍ତେ ଦଉଛନ୍ତି, ପିଇଦେ। ଦେଖନ୍ତୁ, ହାଲକା ପିଙ୍କ ନା ଏଟା କ'ଣ, ଲାଇଟ୍ ପିଙ୍କ ନା କ'ଣ, ବ୍ଲାକ୍ ହ୍ୱାଇଟ୍ ମିକ୍ସ କଲର୍ ଗୋଟେ ଆଣିଛି। ମୁଁ କହିଲି, ତୁ କାହିଁ ବେକାର ଏତେ ଟଙ୍କା ଦେଇକି ଛୁଆଟା ଆଣିଥିଲୁ? ଚାକିରି ବାକିରି କଲାଠୁ ସିନା ଆଣିବୁ ନା ସୋମୁ। ପୁଣି ଆମେ ଏତେ ଦାମିକିଆ ଆଣିନୁ, 600 ଟଙ୍କା। ଆମ ପାଇଁ ତ ବହୁତ ବେଶୀ ନା। ଭଲ ଲାଗୁଛି, କିନ୍ତୁ ଆଣିଛି 4ରୁ 5 ବର୍ଷ ଲେଖା ହେଇଛି ଏଜ୍। 5ରୁ 6 ହେଲେ ଆଣିଥାନ୍ତା କି ମୋ ଛୁଆଟା ଆଉ ଟିକେ ଭଲସେ ପିନ୍ଧିଥାନ୍ତା। ଦେଖିବା କ'ଣ ହେଉଛି, ନହେଲେ ନାହିଁ ନେବେ ଚେଞ୍ଜ କରିବା ଆଉ। କିନ୍ତୁ ବଢ଼ିଆ ଲାଗୁଛି। ପାଣି ବଟଲ ଧରିକି ବୁଲୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର ଭାତ ହେଇଗଲା। ଚିକେନ୍ ସବୁ ଆଣିଥିଲେ ଚିକେନ୍, ଆଉ ମୁଁ ଯାଇଛନ୍ତି। ମୁଁ ଆକ୍ଚୁଆଲି ପିଲାମାନଙ୍କ ପାଇଁ କିଛି ବନେଇ ପାରିବିନି ବୋଲି ପୁରୀ ତରକାରୀ ହକା ପ୍ୟାକେଟ୍ ମଗେଇ, ମାନେ ସକାଳେ ଅର୍ଡ଼ର ଦେଇ ଦେଇଥିଲି ଗାଙ୍ଗୁରାମରୁ, ତ ସେଇଠୁ ଯାଇକି ଆଣିବେ ସୋମୁ। କ'ଣ?
ମିଠା।
ମିଠା ଯେମିତି ଭାର ଭାର ହେଲା, ତୁ ସେଇ ଟାଇପ୍ର କହୁଛୁ।
ଭାର ଆଣା ହେଇଛି।
ଭାର ଆଣା ହେଇଛି, ଖୋଲିଲ।
ଖୋଲିବି?
ସାଙ୍ଗମାନଙ୍କୁ ଦେଖେଇବାନି?
ହଁ, ଦେଖେଇବା, ଦେଖେଇବାନି କଣ ପାଇଁ?
ସାଙ୍ଗମାନେ, ପିଲାମାନଙ୍କ ପାଇଁ ପ୍ୟାକେଟ୍।
ଭାଇ ଆଣିଛି, ସାଙ୍ଗମାନଙ୍କୁ ଦେଖେଇବାନି?
ସେଇଆ, ଭାଇ ଡ୍ରେସ୍ ଆଣିଛି ନା ଭାଇ?
ଅପା ଲାଗିଲା।
ଭାଇ କହିଲେ ବ୍ରାଣ୍ଡର ଦଉଛି। ୟେସ୍, ଇଧର। ପ୍ୟାକେଟ୍। ପ୍ୟାକେଟ୍।
ଗୋଟେ ପ୍ୟାକେଟ୍ ଖୋଲିକି ଦେଖେଇବୁ?
ହଁ, ଦେଖାଅ, ନହେଲେ ଥାଉ। ଶସ୍ତା, ସୁନ୍ଦର, ମଜବୁତ, 20 ଟଙ୍କା।
ହଁ, ଗୋଟେ ପ୍ୟାକେଟରେ 20, ଗାଙ୍ଗୁରାମରୁ 5, 5, 5, 5। ବାକି ମିଠାଟା ବହୁତ ଛୋଟ ଦେଇଦେଇଛି।
ସେଇଆ ବା।
ଏଇଠୁ ଏଇ ଯେଉଁ ପାହାଡ଼ ରସଗୋଲା, ତାଠୁ ମିଠା ଆଣିକି ଆମେ ପୁରେଇଥିଲେ ଭଲ ହେଇଥାନ୍ତା। ସେଠି ରସଗୋଲା ବଡ଼ ଥିଲା ସତରେ।
ତମେ କ'ଣ କଥା ଜାଣିଛ ନା, ଯୋଉଠୁ ଯୋଉ ଜିନିଷଟା ବେଷ୍ଟ ମିଳୁଛି କିଣିକି ଆଣିଥାନ୍ତା ହାରି ରୁମରେ।
ତୁ ଆଉ କହନା, ଅଙ୍କଲ ପୁଣି ଏଇନା ରାଗିବେ। ଅଙ୍କଲ ପୁଣି ଚିଲେଇବେ ଏବେ।
କଣ ପାଇଁ?
ଆରେ, ସେଟା ଖାଇଦିଅ ଖୋଲିକି।
ତୁ ଖା।
ଖାଇବୁନୁ? ପସନ୍ଦ ନାହିଁ ତାହେଲେ ହଉ, ତୁ ପୁରେଇ ଦେ।
ଖାଇଦେବୁ।
ଯା ଗୁଟୁ, ଧୁଆ ଧୁଅ। ଏ ବାବା, ଟିକେ ବେଲୁନ ଫେଲୁନ ସଜାଡ଼େ, କେକ୍ ଫେକ୍ କାଟିଦେବା। ସାଙ୍ଗମାନେ, ଏତେ ଗରମ ଯେ ମାନେ ବିରକ୍ତ ଲାଗୁଛି, ଇଚ୍ଛା ନାହିଁ ସେ ବାର୍ଥଡେ ଫାଡେ କିଛି ବନେଇବାକୁ ଇଚ୍ଛା ନାହିଁ। ହରିଅନ।
ୟା ଚିକେନ ଏତେ ପାଣି ଆମ କୂଅରେ ନାହିଁ। ଖାଇବୁ?
ମାରିବି ଧରି।
ତାର ଟିକେ ଖାଇ ଦେଖା।
କହିଲା ଚିକେନ ଏତେ ପାଣି, ତମ କୂଅରେ ପାଣି ନାହିଁ?
ନା, ଚିକେନ ଯେତିକି।
ଇଆଡ଼େ ଆଣ ହେରି, ଏପଟେ ଆଣ ହେରି ପଛେ। ଚିକେନଟା କ'ଣ ହେଇଛି ଏବେ? ଚିକେନଟା ଫୁଟି ଫୁଟି ମରିଯିବ ନା ନାହିଁ? କହିଲା ମୋ ଚିକେନ ଯେତେ ପାଣି, ସେତେବେଳଠୁ କହୁଛି ୟା ଚିକେନରେ ଯେତିକି ପାଣି ଆମ କୂଅରେ ନାହିଁ। ମୋ ସାଙ୍ଗମାନେ କ'ଣ ଭାବିବେ? ଆଉ ରୋଷେଇ କରି ଆସେନି।
ଭାବିବେ ତତେ ରୋଷେଇ ଆଇନି ଆଉ କ'ଣ।
ହୁଁ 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 ହେ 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 ହେ। ଭାଇ ଆଣିଥିବା ଡ୍ରେସ୍ ପିନ୍ଧିଲା ଭାଇ, ଭାଇ ଆଣିଥିବା ଡ୍ରେସ୍ ପିନ୍ଧିଲା ଭାଇ। ବଢ଼ିଆ ବାସ୍ନା ଆସୁଛି।
ଷ୍ଟାର୍ଟ।
ସତରେ କାଠୁ ରଖନ୍ତିନି ନା ସାଙ୍ଗମାନେ? କମେଣ୍ଟ କରିବେ, ସମ୍ପର୍କ କମିଯିବ।
ସବୁ ତ କମି ଯାଉଛି ଆଉ।
ଦେଖିଲ କେତେ ସୁନ୍ଦର। ଇ ବାବା, ତୁ ସୁନ୍ଦର ଦେଖାଯିବୁ। ହୋ ହୋ, ମୁଁ ଫୁକୁଛି, ତୁ ଡିଅ ମାରେ। ପୁଅ କୋଉଠି ରଖିଲି ଏଇଟା? କୋଉଠି ରଖିଲି? ଧରିଲୁ? ଆଚ୍ଛା, ଧରିଥାଉ ରେ, ବାଜିବ ଛୁଆଟା। ଟିକେ କ୍ୟାମେରା କୁହ ନା, କେମିତି ଦେଖାଯାଉଛି ଟିକେ ସାଙ୍ଗମାନେ ଦେଖିବେ ଅସ୍ତ୍ର ଭଳିଆ।
ତୁ ତ ବେଲୁନଟାକୁ ମୁହଁରେ ଆଣି।
ମାରେ ପୁଅ।
ହଁ, ଆ, ହେଇଗଲା, ଆ। ତୁ ଠିଆ ହଉନୁ।
ସେପଟେ ଯାଉନୁ, ସେଇଠିକି ଯାଉନୁ ଝିଅ, ସେଇଠିକି ଯାଉନୁ, ଭାଇ ଆସିଲା।
ମୁହଁରେ ମାରିଦେବି ଦେଖିବି ଆଉ।
ପାଟିଟା କାଇଁ ଆଗୁ? ଯା ଯା ଧନ, ବେଲୁନ ଥୋଇକି ଯା। ସମସ୍ତେ ସାଙ୍ଗମାନଙ୍କୁ ଡାକିକି ହେଲେ କେକ୍ କାଟିବା। ଯା ଯା ଯା, ବାବା କରିଦେଲୁ।
କଇଁଚି କଇଁଚି ମାରିବି।
ନା, ଥାଉ।
ଧର।
ଆମର ସୁନ୍ଦରୀ ଦି ଜଣ ଆସିକି ବସି ପଡ଼ିଛନ୍ତି, ଜଣେ ସୁଭି ଆଉ ଜଣେ ମାମୁନ ନା ମାମୁନ। ରିତୁ ମ୍ୟାଡ଼ାମଙ୍କର ଝିଅ। ଫାଷ୍ଟ କରି ଆରିୟନ ପାଇଁ ଏଭଳିଆ କେକ୍ ହେଇଛି, କଲରଫୁଲ୍ କଲରଫୁଲ୍ ନା, ବହୁତ ସାରା କଲର୍ ହେଇଛି। ଭଲ ଭଲ ଫଟୋ ଦୁଇଟା ବାବା ଉଠେଇ ଦିଅ। ଏଇ, ତମ ଟୋପି କାଢ଼ ବାବା।
ଆର ଟୋପି ପିନ୍ଧିବ।
ଏଟା ନେଇଦେବି।
ହୁଁ, ଯେମିତି ସାଇଜ। ଆସିଲା ସ୍ନେହା।
ବ ବ ବ, ଏଇନା କାଟା।
ଏଠି।
Happy birthday.
Thank you.
ରଖ ସାଇଡ୍।
ପଛ ମାରିବା ରହିଯା ନା।
ବାह, କେତେ
ଆଉ ଟିକେ ଅଲଗା ପୋଜ କହ। ମୋ ପୁଅ କଣ ଏକା ଭଳିଆ ଖାଲି ଉଠଉଥିବ ନା କଣ?
ଆଉ କେମିତି?
ନା ସ୍ନେହା?
କେମିତି? ଆଉ ଟିକେ କହିଥା, କେମିତି କେମିତି ଠିଆ?
ହଁ, ମୋ ପୁଅର ମୋର। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆରିୟନର କେକ୍। ଆଉ ଦୁଇ ତିନି ଜଣ ଆସିନାହାନ୍ତି, ସେଥିପାଇଁ ଆମେ ଅପେକ୍ଷା କରିଛୁ ନା କ'ଣ? ଆଉ ଇଏ ଗୋଟେ ପିଲା ଚକୋଲେଟ୍ ହାତରୁ ଭିଡ଼ିକି ନେଇକି ରଖିଦେଉଛି। ଦିଦି କ'ଣ କହିଲେ କି?
Happy birthday to you. Happy birthday to you. Happy birthday to you.
ନିଅ।
ଏତିକି ତ କଥା ଆଉ। କଣ କିରେ?
ସ୍ଲୋ ନଥିଲା, ଫୁଲ୍ ଇଏଟା ଥିଲା, ଫୁଲ୍ ଭିଡ଼ିଓଟା ଥିଲା।
ଶାନ୍ତନୁ ପଛରେ।
ଆରିୟନ, ଆରିୟନ।
ଫଟୋ ଉଠିନି, ଖୁଆଇବୁ ଆଉ ଥରେ ଖୁଆ।
ଉଠିନି କି?
ସମସ୍ତେ କେକ୍ ଖୁଆଇ ଖୁଆଇ ଫଟୋ।
ଉଠେଇନୁ।
କେକ୍ ବବଲୁ କାଟିବୁ ଛୋଟ ଛୋଟ କରିକି।
କାଟୁନ।
କାଟିବୁ ନା ମୁଁ କାଟିବି?
କାଟୁନ, ଘର ଚୁଲିଟା ନେ, ଘର ଚୁଲିଟାରେ କାଟିଦବ, ଏଇଟାରେ କାଟି ହବନି ସହଜେ।
ଲଗେଇଦେବି।
ବନା। ୟା ପରେ ରଖିକି କାଟିଦବା ନା କଣ କରିବା?
ନା, ଡାଇରେକ୍ଟ କାଟୁନ, ଦିଅ।
ଦେଖି ହଉ।
ହେଲା, ଆଗ ପୋଛିଦବା।
ଆସ୍ତେ ଆସ୍ତେ।
ରହ ଟିକେ, ସେ ଯିବ ସ୍ନେହା ସାଙ୍ଗରେ, ସ୍ନେହା ଯିବ, ସ୍ନେହା ସାଙ୍ଗରେ ଯିବ।
ଲାଗିଲା। ସ୍ନେହାକୁ ଦେଇଦିଅ, ଝିଅକୁ ନେଇକି ପଳଉଛି।
ଓଇ ଓଇ।
ଝିଅ।
ବାପୁକୁ ଦେଇଦିଅ।
କଣ ହେଇଛି?
ଧର ମାଉସୀ।
ଆରିୟନ, ଏଇଠି ଆସେ, ଦେଖିବୁ ଗିଫ୍ଟ।
ସେ ଧରିଲେ ତ ହାତ ଲାଗିଯିବ, ଯା ହାତରେ ଲାଗିଯିବ, ସେ ଧରୁନି ଦେଖୁଛ ନା?
କେକ୍ ତ ସରୁ ଶ୍ରେଣୀ ନା ତ ନେପାଳୀ।
ହଁ। ଯାନ୍ ଯାହାର ନହେଲେ ମାମୁଁକୁ ଦେଇ ଦେଇକି ଆସିବ, ତାପରେ କାହାକୁ ଦବା। ଚାଲ ଚାଲ।
ଝିଅ ଧର ଆର ହାତଟା।
ତାକୁ ଗୋଟେ ପ୍ୟାକେଟ ଦିଅ।
ନିଅ। କାରୁ ଧର ଝିଅ। ତୁ ନେ ଝିଅ।
କଣ ଏମିତି ପଳେଇବ ନା କଣ? ଘର ପାଖରେ ପଳେଇବ।
ନେ।
ଭାଇକୁ ଟିକେ ଦିଅ, ତାପରେ ଖାଇ।
ଖାଇଦେ। ଆଉ କିଏ? ପାର୍ଥ।
ରୁଦ୍ର, ଏଇ ଯୋଉ ପାର୍ଥ, ରୁଦ୍ର।
ପାର୍ଥ ତ ପଛ ଆଉ।
ପାର୍ଥକୁ ଦେ।
ସେ ଖାଇଯିବ।
ଗୋଟେ ବଡ ପିସ୍ ଖା, ତମେ ପାଖ ନିଅ। ତୁ ଗୋଟେ ଖାଇଦେ ବବଲୁ।
ମୋର ଛୋଟଟା।
ତୁ ଖାଉନୁ, ତୁ ଘରେ ଖା।
My daddy.
Cake ଗୁଡାକ ଯୋଉ କେମିକାଲ ବଢିଗଲା, ସେଥିପାଇଁ ମତେ ମାନେ କେକ୍ ଫେକ୍ ଗୁଡା ପସନ୍ଦ ନୁହେଁ।
ପିୟୁଷ ମମି।
ହଁ, ବନ୍ଦ କର।
ରହ ଟିକେ, ଏଇଟା ତା ବାବା ମମି ତରଫରୁ, ଯୋଉଟାକି ଆମର ମନେ ନାହିଁ ସେତେବେଳେ ଦେବା ପାଇଁ, ଟୋଟାଲ ମୁଁ ଭୁଲିଗଲି। ଛୋଟ ପିଲାଙ୍କ ଚକରେ ପିଲାମାନେ ବହୁତ ବେଳଠୁ ଆସିକି ବିରକ୍ତ ହେଇଯାଇଥିଲେ। ତ ଏଇଟା କ'ଣ ଆପଣମାନେ ଭାବନ୍ତୁ ତ, ଭାବିବାର କ'ଣ ଅଛି, ସାଙ୍ଗେ ସାଙ୍ଗେ ଦେବି। ରହ ଟିକେ, ଏଇଟା ସୋମୁ ଆଣିଛନ୍ତି। ରଖେ, ବିଲ୍ଟା ରଖିଦେ। ଏଇଟା ଗୋଟେ ରୂପାର ଚେନ୍। ଦୂରକୁ ପଳା ନହେଲେ। ଲଗେଇବୁ? ଲଗେଇବୁନି? ଧରିବୁ, ଏଇଟା ଧରନ୍ତିନି, ବେକରେ ଲଗାନ୍ତି। ଏଇଟା କ'ଣ ଝିଅ ପିଲାମାନେ ଲଗାନ୍ତି, ପୁଅ ପିଲାମାନେ? ୱାଓ, ଆରିୟନ କେତେ ସୁନ୍ଦର।
Thank you.
Welcome.
Fourth birthday. ନାଇଁ, ଏବେ ଆଉ ଟିକେ। Three, start. ତ ସାଙ୍ଗମାନେ, ଏଇଠି ଶାନ୍ତନୁ ଆଉ ଗୁଡୁ ଖାଇସାରିଲେଣି, ଆର୍ୟନ ବି ଖାଇସାରିଲେଣି। ମୁଁ ସେତେବେଳେ ଭୁଲିଗଲି ଏଇଟା ଦେବା ପାଇଁ, ତ ଏବେ ଦେଇଦେଲି ଆପଣମାନଙ୍କ ସାମ୍ନାରେ। ଏଇଟାକୁ ମୁଁ ଆସିଲା ବେଳେ ଆଣିଥିଲି ଦୋକାନରୁ, ମାନେ ଦୋକାନରୁ ଆସିଲା ବେଳେ ନେଇକି ଆସିଥିଲେ ବାଟରେ। ତ ତାକୁ କହିଥିଲି ଗୋଟେ ଚେନ୍ଟା ଆଣିଦେବ, ଆଉ କିଛି ତ ଦେବା ସମ୍ଭବ ନୁହେଁ। ବେଶୀ ନାହିଁ, ମାତ୍ର 1650 ଟଙ୍କା। କେତେ ଭରିଟେ ନା କ'ଣ ଏଇଟା?
କେତେ ଅଛି ଲେଖା ଅଛି।
1700 କେତେ ଟଙ୍କା ଲେଖା ହେଇଛି। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ମାମା ବହୁତ ଆଣିଦେଇଥିଲା କ'ଣ ଜୋତା, ଦେଖିଲେ ତ ଆପଣମାନେ। ଆଉ ତା ସାଙ୍ଗରେ ଏଇଟା ଆସିଯାଇଥିଲା ମମି। ତାପରେ କ'ଣ ଚକୋଲେଟ୍ ଫ୍ରିଜରେ ଗୋଟେ ପୁରେଇ ଦେଇଛି, ଆଉ ଏସବୁ ଚକୋଲେଟ୍। ଆଉ ଆରେ, କ୍ଲାସମେଟ୍ର ଏଇଟା କ'ଣ ଅଛି? ଏଇଟା ପେନ୍ଟା ନା ପେନସିଲ୍ଟା?
କୋଉଟା? କ୍ଲାସମେଟ୍ର ପେନ୍ଟା। ଏଥିରେ ମୁଁ ଲେଖିବି।
ସବୁ ଖୋଲନ୍ତିନି, ଏମିତି ଥାଉ ପ୍ୟାକେଟ୍। ଆରେ, ସବୁ ଖୋଲ ନା। ତ ଏଥିରୁ ଖା, ଏଥିରୁ ଖା। ଏଇଟା ରଖିଦବ, ଖୋଲିଦେଲ। ଖୋଲା ବାଲା ଅଛି ନା?
ଖୋଲା ବାଲା ଦିନେ ବାହାର କରିଛି।
ଆଇସ୍ରେ ଅଛି, ଦେଇଦଉନ ଗୋଟେ ତାକୁ ଆଣିକି।
ନାଇଁ।
ଆଇସ୍ର ଅଛି।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you friends. ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ।